ଜଣେ ମହିଳାଙ୍କୁ ଡେଲାଙ୍ଗ ତହସିଲଦାରଙ୍କର ଦୁର୍ବ୍ୟବହାରର ଅଭିଯୋଗ। କୌଣସି ସମସ୍ୟାର ସମାଧାନ ପାଇଁ ଜଣେ ମହିଳା ଡେଲାଙ୍ଗ ତହସିଲ କାର୍ଯ୍ୟାଳୟକୁ ଯାଇଥିବା ସମୟରେ ତହସିଲଦାର ନିବେଦିତା ପରିଡ଼ା ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏନେଇ ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ଏବେ ଭାଇରାଲ ମଧ୍ୟ ହୋଇଛି। ମହିଳା ଜଣକ ଅଭିଯୋଗ କରିବାକୁ ଆସିଥିବା ସମୟରେ ତହସିଲଦାର ତାଙ୍କ କଥା ନ ଶୁଣି ସେଠାରୁ ଚାଲିଯିବାକୁ କହୁଥିବା ଭିଡ଼ିଓରେ ଶୁଣିବାକୁ ମିଳୁଛି। ତେବେ ଏନେଇ ତହସିଲଦାର ସମ୍ପୃକ୍ତ ମହିଳାଙ୍କ ବିରୋଧରେ ପାଲଟା ଅଭିଯୋଗ ବି ଆଣିଛନ୍ତି। ମହିଳା ଜଣକ ପୂର୍ବରୁ ଅନେକ ଥର ଅଫିସକୁ ଆସି ଗାଳି ଗୁଲଜ କରିଥିବା ତହସିଲଦାର ବି କହିଛନ୍ତି।
ନ୍ୟାୟ ପାଇବିନି କାହିଁକି?
ମୁଁ କଣ କହୁଛି ଆପଣ ବୁଝୁନାହାନ୍ତି କାହିଁକି? ଶୁଣନ୍ତୁ, ଶୁଣନ୍ତୁ, ନହେଲେ ବାହାର କରନ୍ତୁ। ବାହାରେ ଏଠୁ। ଯାହା କଥା କହିଲେ ଶୁଣିବେନି।
ବାହାର ଏଠୁ।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ ଏଠି ଅଫିସରେ ଆସି ନନସେନ୍ସ କରିବା, ଏଠି ମୁଁ ଛିଡା ହେଇଛି। ବାହାରେ ଏଠୁ, ଚୁପ୍ ବାହାରେ। କଥା କହିଲେ ଶୁଣିବେନି। ଚଲେଇଛି ଏଠି 2 ଘଣ୍ଟା ହେଲାଣି।
ସେଠି ତମ ଘର?
ବାହାରେ ଏଠୁ। ବାହାର।
ଆଉ ମତେ ଏଠୁ ସିକ୍ୟୁରିଟି ଡାକି ବାହାର କର।
ବାହାରେ ଏଠୁ ନା, ଯାହା କଥା କହୁଛି ଚୁପଚାପ।
ତାଙ୍କର ଗୋଟେ କେସ୍ ପେଣ୍ଡିଂ ଅଛି ହାୟର ଅଥରିଟିଙ୍କ ପାଖରେ। ହାୟର ଅଥରିଟି ଗୋଟେ କରିଥିଲେ ଏନକ୍ୱାରି କରିବା ପାଇଁ ତାଙ୍କର କେସ୍ ଉପରେ, ଯାହା ବି ତାଙ୍କର ଡିସ୍ପ୍ୟୁଟ୍, ଯାହା ବି ଗୋଟେ କେସ୍ ଅଛି। ଆଣ୍ଡ ଏନକ୍ୱାରି ରିପୋର୍ଟ ତାଙ୍କ ଏଗେନଷ୍ଟରେ ଯାଉଥିଲା। ତେଣୁ ସେ ଆସିକି ଇନସିଷ୍ଟ କରୁଛନ୍ତି ତାଙ୍କ ପରେ ରିପୋର୍ଟ ଦେବା। ସେ ସେମିତିଆ କାଲି ଫାର୍ଷ୍ଟ ଦିନ ପାଇଁ ଆସିନାହାନ୍ତି, ସେମିତି କଣ୍ଟିନ୍ୟୁଅସଲି ଆଗରୁ ବହୁତ ଥର ବି ଆସନ୍ତି। ତାଙ୍କର ଏମିତିରେ ଅଫିସରେ କିଛି କାମ ବି ନାହିଁ, ସେ ଆସିକି ଏମିତି ଗାଳି ଗୁଲଜ କରନ୍ତି, ସେନ୍ସିଟିଭ କ୍ରିଏଟ୍ କରନ୍ତି। ସେ ଏମିତିଆ ମାନେ ମତେ ନୁହନ୍ତି, ଆଗରୁ ବି ଯିଏ ଥିଲେ ତାଙ୍କୁ ବି ସେମିତି କହିଛନ୍ତି। ତାଙ୍କର କେସ୍ ମାନେ ମୋ ପାଖକୁ ବି ସେ ବହୁତ ଥର ଆସିକି ଏମିତି ଗାଳି ଗୁଲଜ କରିଛନ୍ତି। କାଲି ଫର୍ଷ୍ଟ ଟାଇମ୍ ଆସିନଥିଲେ।
ତ ଆମ ପିପିଲି ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ସବୁ କାହାଣୀର, ସବୁ ଘଟଣାର ବା ପ୍ରସଙ୍ଗର ଦୁଇଟି ପାର୍ଶ୍ୱ ଥାଏ। ଏଠି ତହସିଲଦାର ତାଙ୍କ ପଟର କଥା ବି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ମହିଳା ଜଣକ ପୂର୍ବରୁ ଆସି ଗାଳିଗୁଲଜ କରିଥିବାର ମଧ୍ୟ ନଜିର ରହିଛି ଏବଂ ଏ ଲଗାତାର ଭାବରେ ଏମିତି କରି ଆସୁଥିଲେ। ପ୍ରକୃତରେ ଭାଇରାଲ ହେଉଥିବା ଏ ସଙ୍ଗୀନ ଭିଡ଼ିଓ, ଯେଉଁଥିରେ ସଙ୍ଗୀନ ଅଭିଯୋଗ ବି ସାମ୍ନାକୁ ଆସିଛି, ଏହା ପଛର ସତ୍ୟାସତ୍ୟ କ'ଣ?
ଦେଖନ୍ତୁ ସୁନନ୍ଦନ, ଯାହା ବି କୁହନ୍ତୁ ନା କାହିଁକି, ଏ ପ୍ରକାର ଘଟଣା ଅତି ନିନ୍ଦନୀୟ ଘଟଣା। କାରଣ ଜଣେ ଅଫିସର ଯେତେବେଳେ ଅଫିସର ସିଟରେ ବସି ପଡନ୍ତି, ସେ ନିଜକୁ ଭଗବାନ ବୋଲି ଭାବନ୍ତି। ଯାହା ଆପଣ ଦେଖୁଥିବେ, ଏଇ ଭିଡିଓ ଯୋଉ ଭାଇରାଲ ହେଇଛି, ଯୋଉଭଳି ଭାବରେ ତହସିଲଦାର ଜଣେ ମହିଳାଙ୍କୁ ଯୋଉଭଳି ଭାବରେ ତୁ ତା ରେରା କରି ବ୍ୟବହାର କରୁଛନ୍ତି, ତାହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଆମେ କହିପାରିବା ଯେ କି ସେ ଯୋଉ ତହସିଲଦାର ଅଛନ୍ତି, ନିବେଦିତା ପରିଡ଼ା ଅଛନ୍ତି, ସେ ତାଙ୍କ ନିଜ ଅଞ୍ଚଳରେ ଅଛନ୍ତି, ସେଥିପାଇଁ ତାଙ୍କର ଏ ପ୍ରକାର କଥାବାର୍ତ୍ତା ବାହାରୁଛି ବୋଲି ଲୋକମାନେ କହୁଛନ୍ତି। କାରଣ ଯୋଉ ଡେଲାଙ୍ଗରରେ ସେ ତହସିଲଦାର ଅଛନ୍ତି, ସେ ଡେଲାଙ୍ଗର ମୁନିଦା ପଞ୍ଚାୟତରେ ହଉଛି ତାଙ୍କର ଘର। ସେ ସେଠି କିଭଳି ଭାବରେ ତାଙ୍କୁ ସେଠି ସରକାର ପୋଷ୍ଟିଂ ଦେଲେ, ସେ ତାଙ୍କ ନିଜ ଅଞ୍ଚଳରେ କିଭଳି ଭାବରେ ରହିଲେ, ଯାହାକୁ ନେଇକି ସେ ଏବେ ଯୋଉ ପ୍ରକାର ଭାଷାରେ କଥାବାର୍ତ୍ତା କରୁଛନ୍ତି, ଏହା
ଆଚ୍ଛା, ଏ ଭିଡ଼ିଓ ଭାଇରାଲ ହେବା ପରେ ଦ୍ୟୁତିକୃଷ୍ଣ, ସ୍ଥାନୀୟ ଅଞ୍ଚଳରେ ଅନ୍ୟ କିଛି ଲୋକ ଏଇ ଯୋଉ ସମ୍ପର୍କରେ ଆପଣ କହିଲେ ଯେ ନିଜ ଅଞ୍ଚଳରେ ବୋଲି ଟିକେ ବୋଧ ହୁଏ ତାଙ୍କର ଭାଷାରେ ଏମିତି ସଂଯମତା ରହୁନି ବା ସେ ଏମିତି ବ୍ୟବହାର କରୁଛନ୍ତି, ଅନ୍ୟ କେହି ଏମିତି ଅଭିଯୋଗ କରିଛନ୍ତି କି?
ଦେଖନ୍ତୁ, ଅନେକ ସମୟରେ ତହସିଲଦାର ଏମିତି କଥା ଏମିତି ଦୁର୍ବ୍ୟବହାର କରନ୍ତି ବୋଲି ଲୋକମାନେ କୁହନ୍ତି, କିନ୍ତୁ କେବେ ବାହାରକୁ ଏ ଜିନିଷ ଆସିନଥିଲା। ଶୁକ୍ରବାର ଦିନ ଯୋଉ ମହିଳା ଯାଇକି ତାକୁ ଅଭିଯୋଗ କହିଛନ୍ତି, କହିଲା ପରେ ସେ ମଧ୍ୟ ପୂର୍ବରୁ ଯେତେବେଳେ ଯାଇଥିଲେ ତହସିଲଦାରକୁ ଦେଖା କରିବା ପାଇଁ, ତହସିଲଦାର ତାଙ୍କୁ ଏମିତି ଗାଳିଗୁଲଜ କରନ୍ତି। ସେ ପୂର୍ବ ପ୍ରସ୍ତୁତି ଅନୁସାରେ ଗୋଟେ ଜନୈକ ଯୁବକକୁ ବାହାରେ ରଖି ତହସିଲଦାରଙ୍କ ଯୋଉ ରହିଛି ତାଙ୍କର ଯୋଉ ଚାମ୍ବର ରହିଛି, ଚାମ୍ବର ବାହାରେ ରଖିକି ତାଙ୍କୁ ସୁଟିଂ କରାଇଥିଲେ, କିଭଳି ଭାବରେ ତହସିଲଦାର ବ୍ୟବହାର କରୁଛନ୍ତି, ଏ ଘଟଣା ସାମ୍ନାକୁ ଆସିବ ବୋଲି। ଏ ଘଟଣା ସେ ସୁଟିଂ କଲା ପରେ ଏ ଘଟଣା ସାମ୍ନାକୁ ଆସିଲା। ଆମେ କହିପାରିବା ଯେ କି ଜଣେ ଅଫିସର ଯେତେବେଳେ କାର୍ଯ୍ୟ କରୁଛନ୍ତି, ସେ ସାଧାରଣ ଲୋକର ଦରମାରେ ଏଠି ପଇସା ନେଉଛନ୍ତି ବୋଲି କୁହାଯାଉଛି। କାରଣ ସାଧାରଣ ଲୋକ ଯେତେବେଳେ କର ଦିଏ, ସେ ସେଠୁ ଦରମା ନିଅନ୍ତି, କିନ୍ତୁ ଥରେ ସରକାରୀ
କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି କି ଦ୍ୟୁତିକୃଷ୍ଣ, ସଂକ୍ଷେପରେ?
ଦେଖନ୍ତୁ, କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କରାଯାଇନାହିଁ। କାରଣ ଯେହେତୁ ସେ ଅଛନ୍ତି, ତହସିଲଦାର ଅଛନ୍ତି, ପାୱାରଫୁଲ ଅଛନ୍ତି, ସେ ବି କହୁଛନ୍ତି ଯେ ତାଙ୍କ ପୂର୍ବରୁ ଯିଏ ଥିଲେ ତହସିଲଦାର, ତାଙ୍କୁ ମଧ୍ୟ ଏମିତି ଦୁର୍ବ୍ୟବହାର କରିଛନ୍ତି। ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ଯଦି ତହସିଲଦାରଙ୍କୁ କୌଣସି ସାଧାରଣ ଲୋକ ଅଭିଯୋଗ କରୁଥିଲେ ବା ତାଙ୍କୁ ଗାଳିଗୁଲଜ କରୁଥିଲେ, ସେ କଣ ପାଇଁ ଆଇନର ଆଶ୍ରୟ ନେଇନଥିଲେ ବା ଆଇନରେ କଣ ପାଇଁ ଦ୍ୱାରସ୍ଥ ହେଇନଥିଲେ, ତାଙ୍କ ବିରୁଦ୍ଧରେ କଣ ପାଇଁ ଦେଇନଥିଲେ? ଏବେ ଏ ଘଟଣା ଆସିଲା ପରେ ସାମ୍ନାକୁ ତହସିଲଦାର କହିବା କଥା।
ଠିକ ଅଛି, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପିପିଲି ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ତହସିଲଦାର ଯେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ନିଜର ସିଟ୍ରେ ସେ ବସନ୍ତି, ତାଙ୍କ କହିବା କଥା ଯେ ସେ ଜନତାଙ୍କର ସେବକ ଏବଂ ଏଭଳି ଭାବରେ ଯେଉଁ ବ୍ୟବହାର କରାଯାଇଛି, ଏ କୌଣସି ପ୍ରକାର ମଧ୍ୟ ବରଦାସ୍ତ ଯୋଗ୍ୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ତମାମ ଅପଡେଟ୍ ଆଉ ସୂଚନା ପାଇଁ।